ମୁଁ ପିପିଲି ଡେଲାଙ୍ଗର ଏଇ ଯେଉଁ ଆମ୍ ଆଦମୀ ପାର୍ଟିର ଆଜି ଅଫିସ ଖୋଲାଗଲା, ଏଇଟା ଧର୍ମ, ବର୍ଣ୍ଣ, ରଙ୍ଗ ନିର୍ବିଶେଷରେ ସମ୍ବିଧାନର ଲେଖା କଥା ଲେଖା ହେଇଥିବା ଯେଉଁଭଳି ଲେଖାଯାଇଛି, ସବୁ ଦଳର ନେତୃତ୍ୱକୁ, ସବୁ ଦଳର ଲୋକଙ୍କୁ, ଯିଏ ଯାହାକୁ ଭୋଟ ଦିଅନ୍ତୁ, ଯାହାକୁ ସମର୍ଥନ କରନ୍ତୁ, ତା ମୌଳିକ ଅସୁବିଧା ଏଠି ଆସି ଜଣାଇ ପାରିବେ, ଆମେ ସମାଧାନ କରିବୁ। ଆଉ ମୁଁ ଭାବୁଛି ଯଦି ମୌଳିକ ଅସୁବିଧା ଆମେମାନେ ସମାଧାନ କରିପାରିବୁ, ତାହେଲେ ବୋଧହୁଏ ଆଉ ଭୋଟ ମାଗିବାର ଆବଶ୍ୟକତା ପଡ଼ିବନି।
ଭାରତୀୟ ଜନତା ପାର୍ଟିର 2 ବର୍ଷର ଶାସନରେ ଲୋକ ଅଣନିଶ୍ୱାସୀ। ନା 300 ୟୁନିଟ୍ ଫ୍ରି ବିଜୁଳି, ନା ସ୍ୱଚ୍ଛ ଶାସନ, ରାଦର ଚୋରି କଲେଣି।
ଏଇ ଯେଉଁ ପଥର ଯେଉଁଭଳି ଭାବରେ ଲୁଟ୍ ତରାଜ ହେଇଛି, ବ୍ଲକ ଅଫିସଠୁ 500 ମିଟର, ସେପଟେ 200 ମିଟର ହେଲା ବନ ବିଭାଗ। ତାହେଲେ କାହା ଅଞ୍ଚଳର ଏଇ ଯଦି ଅଫିସ ଯୋଡ଼ାଯାକ ଥାଇ ଏଡେ ଏଡେ ମେସିନ୍ ବସିକି କଟୁଛି କେମିତି ପଥର? ଯଦି ଏଇଭଳିଆ କଟିବ, ତାହେଲେ ତ ଆଗାମୀ ଦିନରେ ପିଲାଙ୍କ ପାଇଁକା ଗୋଟେ ଚିତ୍ର ମାଧ୍ୟମରେ ବୁଝେଇବାକୁ ପଡ଼ିବ ଯେ ଏଇଟାକୁ ହେଲା ପାହାଡ଼ ବୋଲି କହନ୍ତି।
ଖାଲି ଥାନାରେ ଯୋଡ଼ିଏ ଗାଡ଼ି ଧରିଦେଲେ ହେବନି। ପାଞ୍ଚଟି ଗାଡ଼ି ଧରିକି ତିନିଟିକୁ, ଆଉ ସିଧା କଥା କହୁଛି, ପାଞ୍ଚଟି ଗାଡ଼ି ଧରିକି ତିନିଟିକୁ ପଇସା ନେଇ ଛାଡ଼ିଦେଲେ ହେବନି। ଯଦି ଆକ୍ଚୁଆଲି ଆପଣ ସଚ୍ଚୋଟ ସରକାର ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଗାଡ଼ି ଧରିବା ସହିତ ଗାଡ଼ି ଥାନାରେ ରଖିବା ବ୍ୟବସ୍ଥା କରନ୍ତୁ। ଦୁଆର ମୁହଁରୁ ଫେରେଇ ଦେଲେ ପଇସା ନେଇକି, ତାକୁ ଧରିବା କୁହାଯାଏନି।
ଆଉ ଏଭଳିଆ କଣ୍ଡିସନ ହେଇଗଲା, ଯଦି 24 ବର୍ଷ ସରକାରରେ ଜଣେ ପାହାଡ଼ ଖୋଳିଦେଲା, ଇଏ ପୁରାପୁରି ପାହାଡ଼ରୁ ପାଣି ବାହାର କରିସାରିଲେଣି। ସେଇ ରୁଦ୍ର ମହାରଥୀ ଯେଉଁ କଥା, ତାଙ୍କ ବାପାଙ୍କ କଥା ଯଦି କହିବା, ସିଏ କହିଥିଲେ ଯେ ଆମ ଡେଲାଙ୍ଗ ଅଞ୍ଚଳରେ ଗୋଟିଏ ହେଲା ଶୀତଳ ଭଣ୍ଡାର କରିବେ। କାହିଁ ତାଙ୍କର 2.5 ବର୍ଷରେ ସିଏ କରିପାରିଲେନି। ପୁଅ ଯେତେବେଳେ ଜିତିଲା, ଏଠି ରୁଦ୍ରବାବୁଙ୍କୁ ହରେଇଥିବା ପ୍ରାର୍ଥୀ ଆମର ରିଙ୍କୁ ବାବୁ, ରିଙ୍କୁ ବାବୁଙ୍କର 2 ବର୍ଷ ଶାସନ କଲା, ସିଏ ମଧ୍ୟ ଉଠଉନାହାନ୍ତି। କିନ୍ତୁ ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଆଜ୍ଞା, ଆମେ ହେଲା ଏଠି ହେଲା ଡେଲାଙ୍ଗ ଅଞ୍ଚଳରେ ଗୋଟିଏ ଶୀତଳ ଭଣ୍ଡାର କରିବୁ। କାହିଁ ସେ ଶୀତଳ ଭଣ୍ଡାର? ଗୋଟେ ଡେଲାଙ୍ଗ ହସ୍ପିଟାଲରେ ଆପଣଙ୍କର 2 ଜଣ ଡାକ୍ତରରୁ ଅଧିକ ସମୟ ନାହିଁ। ସିଏ ପୁଣି 2 ଜଣ ଡାକ୍ତରରୁ ଜଣେ ପୁଣି କେତେ ସମୟ ଡ୍ୟୁଟି କରୁଛନ୍ତି, ଆପଣମାନେ ଏଇଠାର ଅବସ୍ଥା ଦେଖିଲେ ଜାଣିପାରିବେ। ଯଦି ଏ ଅଞ୍ଚଳରେ ଏ ପ୍ରକାର ସମସ୍ୟାର, ସେ ସମସ୍ୟାର ସମାଧାନ କିଏ କରିବ? ତେଣୁକରି ସେ ସମସ୍ୟାର ସମାଧାନ ପାଇଁକା କେବଳ ଗୋଟିଏ ମାତ୍ର ବିକଳ୍ପ, ସିଏ ହେଲା ଆମ୍ ଆଦମୀ ପାର୍ଟି। ଆଜି
ମୁଁ ସବୁବେଳେ ଗୋଟେ କଥା କହେ, ପାହାଡ଼ ଯାହା ଘର ପାଖରେ ପାହାଡ଼ ଅଛି ଆଜ୍ଞା, ସେ ପାହାଡ଼ର ନାମ ଦିଏ, ଏ ପାହାଡ଼ଟା ଅମକ ନା, ସେ ପାହାଡ଼ଟା ସମକ ନା। ଆପଣ ଦେଖିବେ, ଯଦି ଏଇଭଳି ଭାବେ ପଥର ଆଉ ମୋରମ ଆଉ ଅନ୍ୟାନ୍ୟ ଏଇସବୁ ଜିନିଷ ବ୍ୟବସାୟ ହେବ, ତାହେଲେ ଛୁଆ ଖାଲି ଚିତ୍ରରେ ପଡ଼ିବେ, ଏଇ ପାହାଡ଼ ଥିଲା, ତା ନାଁ ଏଇଆ, ବର୍ତ୍ତମାନ ସେଇଟା ଖାଲି ଫିଲ୍ଡ ହେଇଯାଇଛି।
ଏବଂ ବିଜେପିର ଯେଉଁପରି ଭାବେ ଶିକ୍ଷା ମାରଣ ନୀତି, ବିଜେପିର ନାରୀ ମାରଣ ନୀତି, ବିଜେପିର ବିଶୃଙ୍ଖଳିତ ଆଇନ ଶୃଙ୍ଖଳା, ଏସବୁକୁ ଦେଖି ଲୋକ କହୁଛନ୍ତି ଏ ପାର୍ଟି ଆସିଲା କୁଆଡ଼ୁ? ଦଲାଲ ପାର୍ଟି, ଗୋଟେ ପୁରା ବ୍ୟବସ୍ଥାକୁ ଏକଛତ୍ରବାଦ ଶାସନରେ ରଖିବାକୁ ଚାହୁଁଥିବା ଗୋଟେ ପୁରା ବେପାରୀ ପାର୍ଟିକୁ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଲୋକମାନେ ବର୍ତ୍ତମାନ ଶାସନ ଗାଦିରୁ ହଟେଇବେ, ଓଡ଼ିଶା ମାଟିରୁ ବି ହଟେଇବେ।
ଓଡ଼ିଶାରେ ଧୀରେ ଧୀରେ ମୁଣ୍ଡ ଟେକୁଛି ଆମ୍ ଆଦମୀ ପାର୍ଟି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଉଛି, ତାକୁ ଦେଖି ଛାନିଆ ହେଲେଣି ବିରୋଧୀ। ଏବଂ ଆଜି ସେହି ପରିପ୍ରେକ୍ଷୀରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟିର ପ୍ରଥମ ଥର ପାଇଁ ଅଫିସ ଉଦ୍ଘାଟନ କରାଯାଇଛି। ଏବଂ ଆଜି ଏଠିକି ମଧ୍ୟ ଓଡ଼ିଶାକୁ ରାଜ୍ୟ ପ୍ରଭାରୀମାନେ ଯେଉଁ ଆସିଛନ୍ତି, ରାଜ୍ୟ ପ୍ରଭାରୀମାନଙ୍କ ମଧ୍ୟରୁ ରବୀନ୍ଦ୍ର ଭରଦ୍ୱାଜ ମଧ୍ୟ ଏଠିକି ଆସିଥିଲେ ଏବଂ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କର ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ ଏବଂ ପିପିଲି ମାଟିରେ ଆପଣଙ୍କୁ ବର୍ତ୍ତମାନ ସ୍ୱାଗତ ମଧ୍ୟ କରାଯାଉଛି ଏବଂ ଆଜି ଆପଣଙ୍କର ଅଫିସ ଏଠି ଆଜି ପ୍ରଥମ ଥର ପାଇଁ ଉଦ୍ଘାଟନ କରାଯାଇଛି। କେତେ ଆଶାବାଦୀ ଅଛନ୍ତି, କେତେ ଖୁସି ଅଛନ୍ତି?
ନାଇଁ, ପିପିଲି ଡେଲାଙ୍ଗରେ ଯେଉଁ ପ୍ରକାର ଆପଣମାନେ ଆଜି ଦେଖିଲେ ଯୁବଶକ୍ତି ଆମ୍ ଆଦମୀ ପାର୍ଟିରେ ସାମିଲ ହେଲେ ଏବଂ ସାଥୀ ସିଦ୍ଧାର୍ଥ ଭାଇ ଏବଂ ପୁରୀ ସଭାପତି ସଞ୍ଜୀବ ଭାଇଙ୍କ ନେତୃତ୍ୱରେ ଯେଉଁପରି ଭାବେ ପୁରୀ ଜିଲ୍ଲାରେ ସଂଗଠନ କାମ ଆଗକୁ ବଢ଼ିଯାଇଛି, ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ଏଇଟା ଗୋଟେ ଉଦାହରଣ। ଆପଣ ଜାଣିଛନ୍ତି ପିପିଲି ଗୋଟେ ଡିଫିକଲ୍ଟ ଜାଗା, ସେଥିରେ ସିଦ୍ଧାର୍ଥ ଭାଇଙ୍କ ନେତୃତ୍ୱରେ ଯେଉଁ କାମ ଆରମ୍ଭ ହୋଇଛି ଆଉ ଯେଉଁପରି ଭାବେ ଶହ ଶହ ସଂଖ୍ୟାରେ ଯୁବକ ବର୍ତ୍ତମାନ ପାର୍ଟିରେ ଯୋଗ ଦେଇଛନ୍ତି, ଆଜି ଅଫିସ ଉଦ୍ଘାଟନ ହେଲା, ଏହି ଅବସରରେ କେନ୍ଦ୍ରୀୟ ନେତୃତ୍ୱ ଆମର ସହପ୍ରଭାରୀ ଭରଦ୍ୱାଜଜୀଙ୍କ ଉପସ୍ଥିତିରେ ହେଲା। ଗୋଟେ କଥା ସ୍ପଷ୍ଟ, ଯେବେଠୁ ଅରବିନ୍ଦ କେଜରିୱାଲ ଘୋଷଣା କଲେ ଯେ ଓଡ଼ିଶାରେ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ପୁରା ଦମରେ ଲଢ଼ିବେ ଏବଂ 2029ରେ ଓଡ଼ିଶାରେ ବିକଳ୍ପ ଦେବେ, ମୁଁ ଦେଖୁଛି ସେବେଠାରୁ ଆମ୍ ଆଦମୀ ପାର୍ଟିରେ ଯେଉଁପରି ଭାବରେ ଲୋକ ଯୋଗ ଦେଉଛନ୍ତି, ଯୋଡ଼ି ହେଉଛନ୍ତି, ବିଭିନ୍ନ ରାଜନୈତିକ ମହଲରେ ଯେଉଁ ଆକଳନ ହେଇଛି, ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ବିକଳ୍ପ ଦେବ। ବିଶେଷ କରି ଯେଉଁ 3 ମାସର ବର୍ତ୍ତମାନ ରଣନୀତି ଆଉ ତାପରେ ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନର ସବୁ ଜାଗାରେ ଲଢ଼େଇର ଯେଉଁ ପ୍ରସ୍ତୁତି, ଏଇଟା ଲୋକମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଛି। ଅନେକ ଜାଗାରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏମାନେ ଆମକୁ ବି ଯୋଗାଯୋଗ କରୁଛନ୍ତି। ଅନ୍ୟ ପାର୍ଟିର ଲିଡର୍ସ ମାନେ ବି ୟାକୁ କିଛି ପରିମାଣରେ ଦେଖୁଛନ୍ତି। ତ ବହୁତ ଜଲ୍ଦି ଅରବିନ୍ଦ କେଜରିୱାଲ ଓଡ଼ିଶାରେ ଆସିବେ ଓ ଓଡ଼ିଶାର ଯେଉଁ ରାଜନୈତିକ ସମୀକରଣ, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ସେଥିପାଇଁ ସେ ଯେଉଁ ଉତ୍ସାହ ଆଜି ଆପଣମାନେ ଦେଖିପାରୁଥିବେ, କେମିତି ଆମ ସାଥୀମାନେ ଉତ୍ସାହିତ ଅଛନ୍ତି, ମୁଁ ଭାବୁଛି ଇଏ ଗୋଟେ ପରିବର୍ତ୍ତନର ଯେଉଁ ଚିହ୍ନ, ପରିବର୍ତ୍ତନର ଯେଉଁ ସଂକେତ। କାରଣ ଭାରତୀୟ ଜନତା ପାର୍ଟିର 2 ବର୍ଷର ଶାସନରେ ଲୋକ ଅଣନିଶ୍ୱାସୀ। ନା 300 ୟୁନିଟ୍ ଫ୍ରି ବିଜୁଳି, ନା ସ୍ୱଚ୍ଛ ଶାସନ, ରାଦର ଚୋରି କଲେଣି। ରାମ ମନ୍ଦିରରୁ ପଇସା ଚୋରି, ଚାନ୍ଦା ଚୋରି ଏବଂ ଯେଉଁପରି ଭାବେ ପ୍ରତି ଡିପାର୍ଟମେଣ୍ଟରେ ପରସେଣ୍ଟେଜ କଲଚର ଏବଂ ବିଜେପିର ଯେଉଁପରି ଭାବେ ଶିକ୍ଷା ମାରଣ ନୀତି, ବିଜେପିର ନାରୀ ମାରଣ ନୀତି, ବିଜେପିର ବିଶୃଙ୍ଖଳିତ ଆଇନ ଶୃଙ୍ଖଳା, ଏସବୁକୁ ଦେଖି ଲୋକ କହୁଛନ୍ତି ଏ ପାର୍ଟି ଆସିଲା କୁଆଡ଼ୁ? ଦଲାଲ ପାର୍ଟି, ଗୋଟେ ପୁରା ବ୍ୟବସ୍ଥାକୁ ଏକଛତ୍ରବାଦ ଶାସନରେ ରଖିବାକୁ ଚାହୁଁଥିବା ଗୋଟେ ପୁରା ବେପାରୀ ପାର୍ଟିକୁ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଲୋକମାନେ ବର୍ତ୍ତମାନ ଶାସନ ଗାଦିରୁ ହଟେଇବେ, ଓଡ଼ିଶା ମାଟିରୁ ବି ହଟେଇବେ। ସେଥିପାଇଁ ମୁଁ ବହୁତ ଆଶାବାଦୀ। ଆଜି ଯୁବସାଥୀମାନଙ୍କର ଯେଉଁ ପ୍ରକାର ସମାବେଶ ହେଇଛି, ଆଗାମୀ ଦିନରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଓଡ଼ିଶା ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। ଆଉ ସାଥୀ ସିଦ୍ଧାର୍ଥ ଭାଇଙ୍କର ଯେଉଁ ନେତୃତ୍ୱ, ଆମର ସଞ୍ଜୀବ ଭାଇଙ୍କର ଜିଲ୍ଲା ସଭାପତିଙ୍କର ଯେଉଁପରି ପ୍ରତ୍ୟେକ ଦିନ ଜନତା ପାଇଁ କାମ, ଇଏ ଅନ୍ୟ ଜିଲ୍ଲାରେ ବି ଉଦାହରଣ ସୃଷ୍ଟି କରୁଛି। ମୁଁ ଆଶା କରୁଛି ବହୁତ ଜଲ୍ଦି ଓଡ଼ିଶାର ଯେଉଁ ବିକଳ୍ପ ଓଡ଼ିଶାବାସୀ ଅପେକ୍ଷାରେ ଥିଲେ, ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଆମେ ତାକୁ ଦେବାକୁ ଯାଉଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ସହିତ ଅଛନ୍ତି ପୁରୀ ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ ଏବଂ ଗୋଟେ ଖୁସିର ଦିନ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆପଣମାନଙ୍କର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଗୋଟେ ଅଫିସ ପ୍ରଥମ ଥର ପାଇଁ ଉନ୍ମୋଚନ ହେଇଛି, ଏଠି ଉଦ୍ଘାଟନ କରାଯାଇଛି। ତ ଆପଣ କେତେ ଖୁସି ଅଛନ୍ତି ଏବଂ କର୍ମକର୍ତ୍ତାଙ୍କୁ କ'ଣ କହିବାକୁ ଚାହିଁବେ?
ସବୁଠୁ ବଡ଼ ମୋ ପାଇଁକା ଗୋଟେ ବିଶେଷ ଭାବରେ ସଭାପତି ରୂପେ ଏହା ମୋ ପାଇଁକା ନିଶ୍ଚିତ ଗୋଟେ ଖୁସିର ଦିନ। କାରଣ ପିପିଲି ଡେଲାଙ୍ଗ ଅଞ୍ଚଳରେ ଗୋଟେ ଅଫିସ କରିବା ମାନେ ଏଇଟା ଗୋଟେ ଦୁର୍ଗମ ଅଞ୍ଚଳରେ ଗୋଟେ ରାଜମହଲ କରିବା ଭଳିଆ। କାରଣ ଇଏ ଅଞ୍ଚଳ ଆଜିକା ଡେଟ୍ରେ ଯଦି ଆମେ କଥା ହେବା, ଏଠି ପୂର୍ବତନ ବିଧାୟକର ପ୍ରଦୀପ୍ତ ମହାରଥୀଙ୍କର ଯିଏ ସୁପୁତ୍ର ଆଉ ରୁଦ୍ରବାବୁଙ୍କର ସେ ରୌଦ୍ର ନାହିଁ, ସେ ରୌଦ୍ର କୁଆଡ଼େ ହଜିଗଲାଣି। ଯିଏ ଆଶ୍ରିତ ପଟ୍ଟନାୟକ, ଯିଏ ବିଜେପିରୁ ବିଧାୟକ ଅଛନ୍ତି, ତାଙ୍କ ପୂର୍ବ ଇତିହାସ ହେଲା ସିଏ କଂଗ୍ରେସରୁ ବିଜେପି, ଆଉ ସିଏ ପୁଣି ହାରିବାରୁ ଏଇଥରକ ଜିତିଛନ୍ତି। ଆଉ ଜିତିକି ଯାହା ତ କଲେଣି, ଏଇଟା ପିପିଲି ମାଟି ଦେଖି ସାରିଲାଣି, ଆଉ କିଛି ବଳକା ନାହିଁ। କଂଗ୍ରେସର ଏଠି ଚିହ୍ନବର୍ଣ୍ଣ ନାହିଁ। ଆଉ ବର୍ତ୍ତମାନର ଯେଉଁ ପରିସ୍ଥିତି ଆସିଛି, ପ୍ରତ୍ୟେକଟି ଜାଗାରେ ଖଣି ଖନନ, ପଥର ଖନନ। ଆଜି ବର୍ତ୍ତମାନ ପାଇଁକା ଆମେ ଯେଉଁ ଖୁଲାସା କଲୁ, ଏଇ ଯେଉଁ ପଥର ଯେଉଁଭଳି ଭାବରେ ଲୁଟ୍ ତରାଜ ହେଇଛି, ବ୍ଲକ ଅଫିସଠୁ 500 ମିଟର, ସେପଟେ 200 ମିଟର ହେଲା ବନ ବିଭାଗ। ତାହେଲେ କାହା ଅଞ୍ଚଳର ଏଇ ଯଦି ଅଫିସ ଯୋଡ଼ା ଯାକ ଥାଇ ଏଡ଼େ ଏଡ଼େ ମେସିନ୍ ବସିକି କଟୁଛି କେମିତି ପଥର? ଯଦି ଏଇଭଳିଆ ଯଦି କଟିବ, ତାହେଲେ ତ ଆଗାମୀ ଦିନରେ ପିଲାଙ୍କ ପାଇଁକା ଗୋଟେ ଚିତ୍ର ମାଧ୍ୟମରେ ବୁଝେଇବାକୁ ପଡ଼ିବ ଯେ ଏଇଟାକୁ ହେଲା ପାହାଡ଼ ବୋଲି କହନ୍ତି। ଆଉ ଏଭଳିଆ କଣ୍ଡିସନ ହେଇଗଲା, ଯଦି 24 ବର୍ଷ ସରକାରରେ ଯଦି ଜଣେ ପାହାଡ଼ ଖୋଳିଦେଲା, ଇଏ ପୁରାପୁରି ପାହାଡ଼ରୁ ପାଣି ବାହାର କରିସାରିଲେଣି। ସେଇ ରୁଦ୍ର ମହାରଥୀ ଯେଉଁ କଥା, ତାଙ୍କ ବାପାଙ୍କ କଥା ଯଦି କହିବା, ସିଏ କହିଥିଲେ ଯେ ଆମ ଡେଲାଙ୍ଗ ଅଞ୍ଚଳରେ ଗୋଟିଏ ହେଲା ଶୀତଳ ଭଣ୍ଡାର କରିବେ। କାହିଁ ତାଙ୍କର 2.5 ବର୍ଷରେ ସିଏ କରିପାରିଲେନି। ପୁଅ ଯେତେବେଳେ ଜିତିଲା, ଏଠି ରୁଦ୍ରବାବୁଙ୍କୁ ହରେଇଥିବା ପ୍ରାର୍ଥୀ ଆମର ରିଙ୍କୁ ବାବୁ, ରିଙ୍କୁ ବାବୁଙ୍କର 2 ବର୍ଷ ଶାସନ କଲା, ସିଏ ମଧ୍ୟ ଉଠଉନାହାନ୍ତି। କିନ୍ତୁ ଇଲେକ୍ସନ ମ୍ୟାନିଫେଷ୍ଟୋରେ କିନ୍ତୁ କହିଥିଲେ ଯେ ଆଜ୍ଞା ଆମେ ହେଲା ଏଠି ହେଲା ଡେଲାଙ୍ଗ ଅଞ୍ଚଳରେ ଗୋଟିଏ ଶୀତଳ ଭଣ୍ଡାର କରିବୁ। କାହିଁ ସେ ଶୀତଳ ଭଣ୍ଡାର? ଗୋଟେ ଡେଲାଙ୍ଗ ହସ୍ପିଟାଲରେ ଆପଣଙ୍କର 2 ଜଣ ଡାକ୍ତରରୁ ଅଧିକ ସମୟ ନାହିଁ। ସିଏ ପୁଣି 2 ଜଣ ଡାକ୍ତରରୁ ଜଣେ ପୁଣି କେତେ ସମୟ ଡ୍ୟୁଟି କରୁଛନ୍ତି, ଆପଣ ମାନେ ଏଇଠାର ଅବସ୍ଥା ଦେଖିଲେ ଜାଣିପାରିବେ। ଯଦି ଏ ଅଞ୍ଚଳରେ ଏ ପ୍ରକାର ସମସ୍ୟାରେ ସେ ସମସ୍ୟାର ସମାଧାନ କିଏ କରିବ?
ତେଣୁକରି ସେ ସମସ୍ୟାର ସମାଧାନ ପାଇଁକା କେବଳ ଗୋଟିଏ ମାତ୍ର ବିକଳ୍ପ, ସିଏ ହେଲା ଆମ୍ ଆଦମୀ ପାର୍ଟି। ଆଜି ସିଦ୍ଧାର୍ଥ ଭାଇଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଯୁବକମାନେ ଉତ୍ସାହିତ ହେଇକି ଆଜି ଅଫିସ ଖୋଲା ହେଲା, ଏଇ ପିଲାମାନଙ୍କର ଯେଉଁ ମନ ଭିତରେ ଯେଉଁ ଉତ୍ସାହ ଯେ ଆମ ଅଞ୍ଚଳ ବି ଉନ୍ନତି କରିବ, ଏଇ ଜାତିବାଦର ରାଜନୀତି ଆମ ଅଞ୍ଚଳରେ ହେବନି, ଏ ଧର୍ମର ରାଜନୀତି ଆମ ଅଞ୍ଚଳରେ ହେବନି, ଆମ ଅଞ୍ଚଳରେ ରାଜନୀତି ହେବ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି। ତେଣୁକରି ସିଦ୍ଧାର୍ଥ ଭାଇଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେବି ଯେ ଆଜି ଆପଣଙ୍କ ସକାଶେ ଆଜି ପିଲାମାନେ ସମସ୍ତେ ଆଜି ଆସିକି ବହୁତ ପରିମାଣରେ ଯୋଗଦାନ କଲେ। ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ସ୍ୱପ୍ନ, ଯେତେବେଳେ ସେ ନିଜ କଥା କହିଛନ୍ତି, ଯେତେବେଳେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଭୁବନେଶ୍ୱରଠୁ ମାତ୍ର 20 କିଲୋମିଟର ଦୂରର ଅଞ୍ଚଳ ଯଦି ହେଲା ଉନ୍ନତ ନୁହଁ, ତାହେଲେ ରାଜଧାନୀର କେଉଁ ପାଖରେ ତାହେଲେ ଓଡ଼ିଶା ତାହେଲେ ଉନ୍ନତି ହେବ? ତେଣୁକରି ତାଙ୍କର ଯେଉଁ ସ୍ୱପ୍ନକୁ ନିହାତି ଭାବରେ ଆମେ ସାକାର କରିବା ପାଇଁକା ଆମେ ସମସ୍ତେ ପ୍ରୟାସ କରୁଛୁ। ମୁଁ ଅଭିନନ୍ଦନ କରିବି ସିଦ୍ଧାର୍ଥ ଭାଇ ଓ ତାଙ୍କର ସମସ୍ତ ନେତୃତ୍ୱକୁ ଯେ ଆଜି ପିପିଲି ଡେଲାଙ୍ଗ ଅଞ୍ଚଳରେ ଏକ କାର୍ଯ୍ୟାଳୟ ସହିତ ପ୍ରତ୍ୟେକ ଦିନ ଜନତାଙ୍କର ମୁଦ୍ଦାର ରାଜନୀତି ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଶେଷରେ ଆମେ ପ୍ରତିକ୍ରିୟା ନେବା ସେଇ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱଙ୍କ ନେତୃତ୍ୱରେ ଆଜି ଏଠି ଗୋଟିଏ ଆମ୍ ଆଦମୀ ପାର୍ଟିର ଗୋଟେ ଅଫିସ ଖୋଲାଯାଇପାରିଛି ଏବଂ ଯେଉଁଭଳି କଥା କହୁଥିଲେ ସଞ୍ଜୀବ ବାବୁ କହୁଥିଲେ ଯେଉଁ କଥା ଯେ ଗୋଟେ ମାନେ ଏଇ ଦୁର୍ଗମ ଅଞ୍ଚଳରେ ଗୋଟେ ମହଲ ଖୋଲିବା ସହିତ ସମାନ। ତେବେ ପ୍ରତିକ୍ରିୟା ନେବା ଯେ କେତେ କଷ୍ଟ ହେଇଥିଲା ଏବଂ ଆଜି ଯେତେବେଳେ ଏଇ ଯେଉଁ ସଫଳତାଟି ମିଳିଛି, ଆଜି ସେ କେତେ ଖୁସି ଅଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ ଏବଂ ପ୍ରଥମେ ତ ଅଭିନନ୍ଦନ ଜଣାଇବାକୁ ଚାହିଁବି ଆପଣଙ୍କୁ ଯେ ଆପଣଙ୍କର ପ୍ରଚେଷ୍ଟାରେ ଗୋଟେ ଆମ୍ ଆଦମୀ ପାର୍ଟିର ଗୋଟେ ଅଫିସ ଖୋଲିପାରିଲା, ଲୋକମାନେ ଜାଣିବାକୁ ପାଇଲେ ଯେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଆମ ମାନେ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ପାରିଲା। ତେବେ କେତେ ଖୁସି ଅଛନ୍ତି ଏବଂ ଏଇ ଯେଉଁ ସଫଳତା, ଆଜି ପର୍ଯ୍ୟନ୍ତ ଯେଉଁ ସଫଳତା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥିଲା?
ସମସ୍ତଙ୍କୁ ମୋର ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ କଥା କହି ରଖେ, ଆମ ଆମ୍ ଆଦମୀ ପାର୍ଟିରେ ଗୋଟେ କଥା ଅଛି, ଯେଡ଼େ ବଡ଼ ପଦବୀ ସେତେ ଦାୟିତ୍ୱ, ସେତେ ବୋଝ ଆଉ ସେତେ ଖୁସି। ତେଣୁ ମୋତେ ଲାଗୁଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟିର ପାର୍ଟି ଅଫିସ ଖୋଲିବା ମୋର ଗୋଟେ ଖାଲି ମୋର ଖୁସିର ବିଷୟ ନୁହେଁ, ସମସ୍ତ କର୍ମକର୍ତ୍ତାଙ୍କର ସମସ୍ତ ସମୟ ଆଉ ଝାଳବୁହା ପରିଶ୍ରମର ଫଳ। ଆଉ ଗୋଟେ କଥା ମୋତେ ସବୁଠୁ ଖୁସି ଲାଗିଲା, ଆମେ ଯେଉଁ 10-15 ଦିନ ଘର ଘର ବୁଲିକି ଆମେ ସଭ୍ୟ ସଂଗ୍ରହ ଅଭିଯାନ କଲୁ, ଆପଣଙ୍କୁ କହି ରଖେ, ପ୍ରତ୍ୟେକ ଘରେ ଆମେ ପାଣିର ଯାଚନା ପାଇଛୁ, ଖାଇବାର ଯାଚନା ପାଇଛୁ, ସବୁଠି ନମସ୍କାର ପାଇଛୁ, ସବୁଠି ଭଲ ପାଇବା ପାଇଛୁ। ତା ମାନେ ଏହା କେବଳ ବିଜେପି ବିରୁଦ୍ଧ ନୁହେଁ, ବିଜେପି ବିରୁଦ୍ଧ ଗୋଟେ ନେଗେଟିଭ ଇମ୍ପାକ୍ଟ। ମୁଁ କହୁଛି ଏଇଟା ଆମ୍ ଆଦମୀ ପାର୍ଟି ପ୍ରତି ଭଲ ପାଇବା, ଆମ ପ୍ରତି ଗୋଟେ ପଜିଟିଭ ଇମ୍ପାକ୍ଟ। ଆମେ କହି ଲୋକ ବୁଝିଲେଣି ରାଜନୀତି ଖରାପ ନୁହେଁ, ରାଜନେତା ତାକୁ କୁତ୍ସିତ କରିଦେଇଛନ୍ତି। ଆମ ଭଳି ରାଜନେତା ବା ଆମ ଭଳି କର୍ମକର୍ତ୍ତା, ମୁଁ ତ ନେତା ନିଜକୁ କହିବିନି, ଆମ ଭଳି କର୍ମକର୍ତ୍ତା ରାଜନୀତିର ପରିଭାଷା ପରିବର୍ତ୍ତନ କରିବା। ଆପଣଙ୍କୁ କହି ରଖେ, ଏଇଟା ଖାଲି ଆପଣଙ୍କ ପାଇଁ ଗୋଟେ ଅଫିସ ନୁହେଁ, ସବୁ ବିଜେପି, ବିଜେଡି, କଂଗ୍ରେସ ଆଉ ଯେତେ ଏଠି ଧର୍ମର ରାଜନୀତି, କଟୁରତାର କଟୁର ମାନେ ଖରାପ ରାଜନୀତି କରୁଥିବା, ଅସତ୍ୟର ରାଜନୀତି କରୁଥିବା ଲୋକଙ୍କ ପାଇଁ ଅଫିସ ଗୋଟେ ଚେତାବନୀ। ସବୁ ଲୋକଙ୍କୁ ସର୍ବଦଳ ନିର୍ବିଶେଷରେ ଏ ଅଫିସରେ ତାଙ୍କର ଅସୁବିଧାର ସମାଧାନ କରିବା ପାଇଁ ବ୍ୟବସ୍ଥା କରାଯିବ। ମୁଁ କହି ରଖେ, ଯାହା କେହି କରିପାରିବେନି ତାହା ଆମ୍ ଆଦମୀ ପାର୍ଟି କରିବାକୁ ଚେଷ୍ଟା କରିବ। ରାଜନୀତି ସ୍ୱଚ୍ଛ କରାଯିବ, ଅଳିଆ ନୁହେଁ, ତାହା ଆମେ ପ୍ରମାଣିତ କରି ଦେଖେଇବୁ।
ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଇଏ ଆପଣଙ୍କ ଅଞ୍ଚଳର ଜନତାଙ୍କର ପ୍ରଶ୍ନ, ଇଏ ଆମ ପ୍ରଶ୍ନ ନୁହଁ। କାରଣ ଆମେ ଅନେକ ସମୟରେ ଦେଖୁଛୁ, ଯେଉଁ ରାସ୍ତା କଥା ଯଦି ଆମେ ଚିନ୍ତା କରିବା, ଅନେକ ସମୟରେ ଆପଣମାନେ ମଧ୍ୟ ଦେଖୁଥିବେ, ଏଇ ଯେଉଁ ରାସ୍ତା ବର୍ତ୍ତମାନ ଅବସ୍ଥା ରହିଛି, ଅନେକ କାଳରୁ ପିପିଲି ହଉ ବା ଡେଲାଙ୍ଗର ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି, ଯାହା ପୁରୀକୁ ସଂଯୋଗ କରୁଛି, ଅନେକ ସମୟରେ ଦୁର୍ଘଟଣା ଘଟୁଛି କେବଳ ଚୋରା ପଥର ଏବଂ ବାଲି ଗାଡ଼ି ପାଇଁ ଏବଂ ଅନେକ ଲୋକଙ୍କର ଜୀବନ ନଷ୍ଟ ହେଉଛି ବା ଜୀବନ ହାନି ହେଉଛି। ତ ୟା ପାଇଁ ଆପଣମାନଙ୍କର ଯେଉଁ ଯୁବ ନେତୃତ୍ୱ ରହିଛି, ତ ଆପଣ ଏଥିପ୍ରତି କେତେ ଧ୍ୟାନ ଦେବେ ଏବଂ ୟା ପାଇଁ କ'ଣ ସମସ୍ୟାର ସମାଧାନ ବାଟ ବାହାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ସବୁବେଳେ ଗୋଟେ କଥା କହେ, ପାହାଡ଼ ଯାହା ଘର ପାଖରେ ପାହାଡ଼ ଅଛି ଆଜ୍ଞା, ସେ ପାହାଡ଼ର ନାମ ଦିଏ, ଏ ପାହାଡ଼ଟା ଅମକ ନା, ସେ ପାହାଡ଼ଟା ସମକ ନା। ଆପଣ ଦେଖିବେ, ଯଦି ଏଇଭଳି ଭାବେ ପଥର ଆଉ ମୋରମ ଆଉ ଅନ୍ୟାନ୍ୟ ଏଇସବୁ ଜିନିଷ ବ୍ୟବସାୟ ହେବ, ତାହେଲେ ଛୁଆ ଖାଲି ଚିତ୍ରରେ ପଡ଼ିବେ, ଏଇ ପାହାଡ଼ ଥିଲା, ତା ନାଁ ଏଇଆ, ବର୍ତ୍ତମାନ ସେଇଟା ଖାଲି ଫିଲ୍ଡ ହେଇଯାଇଛି। ଆପଣ ଦେଖନ୍ତୁ, ଖାଲି ଥାନାରେ ଯୋଡ଼ିଏ ଗାଡ଼ି ଧରିଦେଲେ ହେବନି, ପାଞ୍ଚଟି ଗାଡ଼ି ଧରିକି ତିନିଟିକୁ, ଆଉ ସିଧା କଥା କହୁଛି, ପାଞ୍ଚଟି ଗାଡ଼ି ଧରିକି ତିନିଟିକୁ ପଇସା ନେଇ ଛାଡ଼ିଦେଲେ ହେବନି।
ଯଦି ଆକ୍ଚୁଆଲି ଆପଣ ସଚ୍ଚୋଟ ସରକାର ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଗାଡ଼ି ଧରିବା ସହିତ ଗାଡ଼ି ଥାନାରେ ରଖିବା ବ୍ୟବସ୍ଥା କରନ୍ତୁ। ଦୁଆର ମୁହଁରୁ ଫେରେଇ ଦେଲେ ପଇସା ନେଇକି, ତାକୁ ଧରିବା କୁହାଯାଏନି। ଆଉ ବାକି ଦ୍ୱିତୀୟ କଥା ରହିଲା, ଲୋକଙ୍କୁ କହିବେ, ଲୋକ କହିବେ ଆଜ୍ଞା ଏ କଥା ଆମ୍ ଆଦମୀ ପାର୍ଟି କହୁଛି, ଘର କେମିତି ତୋଳା ହବ? ଘର ଆଜ୍ଞା ଇଟାରେ ବି ତୋଳା ଯାଇପାରିବ, ଖାଲି ପଥରରେ ତ ତୋଳା ଯାଇପାରିବ ନାହିଁ ନା, ଇଟାରେ ବି ତୋଳା ଯାଇପାରିବ। ତା ମାନେ ଆପଣ ସିନା ଏଭଳି ଚୋରି କରୁଛନ୍ତି, କୁତ୍ସିତ କାମ କରୁଛନ୍ତି ବୋଲି ଲୋକ ଆପଣଙ୍କଠୁ ନେଉଛନ୍ତି, ତାହେଲେ ଏଇଟା ଜନତାଙ୍କର ଭୁଲ ନୁହଁ ଆଜ୍ଞା, ଏଇଟା ନେତାଙ୍କର ଭୁଲ, ଏଇଟା ଏଇଭଳି କୁତ୍ସିତ ରାଜନୀତି କରୁଥିବା ବ୍ୟକ୍ତିଙ୍କର ଭୁଲ। ଆଚ୍ଛା, ତାପରେ ସଞ୍ଜୀବ ଭାଇ ମଧ୍ୟ କହିଲେ ପାହାଡ଼ଠୁ କେତେ ଦୂରରେ ବନ ବିଭାଗ ଅଫିସ ଅଛି, ପାହାଡ଼ରୁ କେତେ ନିକଟରେ ବ୍ଲକ ଅଫିସ ଅଛି। ଆଜ୍ଞା ଆଖିରେ ପଟି ବାନ୍ଧି ନାହାନ୍ତି ଏମାନେ, ଆଖିରେ କଳା ଚଷମା ପିନ୍ଧେଇଛନ୍ତି, ସେ ବି ଲକ୍ଷ ଲକ୍ଷ ଟଙ୍କାର। ସେଥିପାଇଁ ଆଜ୍ଞା ୟାଙ୍କୁ ପଥର ଦେଖାଯାଉଛି, କିନ୍ତୁ ପଥରରେ ପଇସା ଦେଖାଯାଉଛି। ବୁଝିପାରିଲେ ତ? ଏମାନେ ଯୋଉ କହୁଛନ୍ତି ଆମେ ଜାଣିପାରୁନୁ, ଆଜ୍ଞା ସବୁ ଘରେ ପଇସା ପହଞ୍ଚି ଯାଉଛି। ସେ ଗପ ଆଉ କାହାକୁ କହିବେ ଯିଏ ମୂର୍ଖ ହେଇଥିବ ବା ଯିଏ ଆପଣଙ୍କ ସହିତ ଅନ୍ଧଭକ୍ତ ହେଇଥିବ, ଆମେ ନୁହଁ।
ସିଦ୍ଧାର୍ଥ ଭାଇ, ଆଉ ଗୋଟେ ଶେଷ ପ୍ରଶ୍ନ ସହିତ ଆମେ ସାରିବା ଯେ ଯେଉଁ ଆପଣ କହି ଆମେ ମଧ୍ୟ ଦେଖୁଥିଲୁ ସାମାଜିକ ଗଣମାଧ୍ୟମରେ ଆପଣମାନେ ପାଖାପାଖି ଯେବେଠୁ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ଫୋକସ୍ କରିବା ଆରମ୍ଭ କରିଛନ୍ତି ପିପିଲି ଏବଂ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ, ଆପଣମାନେ ସମସ୍ତେ ଯୁବ ନେତୃତ୍ୱ ମାନେ କାମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆପଣ ମଧ୍ୟ କହିଲେ ଯେ ବହୁତ ସମର୍ଥନ ଆପଣମାନଙ୍କୁ ମିଳୁଛି, ଲୋକଙ୍କର ଭଲ ପାଇବା ମିଳୁଛି। ତେବେ ସେଇ ଭଲ ପାଇବା ଏବଂ ସମର୍ଥନକୁ ନେଇ ଆପଣମାନେ ପଞ୍ଚାୟତ ସ୍ତରରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରିବେ ଏବଂ କେମିତି ଆପଣ କେତେ ଆଶାବାଦୀ ଅଛନ୍ତି ଯେ ପଞ୍ଚାୟତ ସ୍ତରରେ ଆପଣମାନେ କିଭଳି ଭାବରେ ବାଜିମାତ କରିବେ?
ଦେଖନ୍ତୁ, ଆମର ରଣନୀତି ସଦାବେଳେ ଗୋଟିଏ ଆଜ୍ଞା, କର୍ମଶୈଳୀ ଗୋଟିଏ ବା ମୋଡସ୍ ଅପରେଣ୍ଡି ଗୋଟିଏ, ସେଇଟା ହେଉଛି ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର। ବାସ୍, ଲୋକଙ୍କ ପାଖରେ ଏତିକି ଜିନିଷ ପହଞ୍ଚିବା ଦରକାର ଯଦି ସରକାରଙ୍କର ପଲିସିରେ ଅଛି। ଯଦି ନାହିଁ, ତାହେଲେ ଆମେ ଆସିଲେ କରିକି ଦେଖେଇବୁ, ପଲିସି ତିଆରି କରିବୁ। ଏଇ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାର, ପାଣି ଦିଲ୍ଲୀରେ କରିଛୁ, ପଞ୍ଜାବରେ କରୁଛୁ। ବର୍ତ୍ତମାନ ଯେଉଁ ରାଜ୍ୟରେ ସରକାର ଆସିବ ସେଠି ସେମ୍ ମଡେଲ, ସାମାନ୍ୟ ପଲିସି ପରିବର୍ତ୍ତନରେ କରାଯିବ। ଏଇଟା ଚିର ସତ୍ୟ। ଆମ୍ ଆଦମୀ ପାର୍ଟିର ଏଇ ଗୋଟିଏ ଏଜେଣ୍ଡା, ପାଞ୍ଚଟି ମୌଳିକ ସୁବିଧା। ବାକି ରହିଲା ରଣନୀତି କଥା। ରଣନୀତି କଥା ଗୋଟିଏ କଥାରେ ହେଇପାରିବ ଆଜ୍ଞା। ଆମେ ବାରମ୍ବାର କହିଛି, ମୁଁ ପିପିଲି ଡେଲାଙ୍ଗରେ ଏଇ ଯେଉଁ ଆମ୍ ଆଦମୀ ପାର୍ଟିର ଆଜି ଅଫିସ ଖୋଲାଗଲା, ଏଇଟା ଧର୍ମ, ବର୍ଣ୍ଣ, ରଙ୍ଗ ନିର୍ବିଶେଷରେ ସମ୍ବିଧାନର ଲେଖା କଥା ଲେଖା ହେଇଥିବା ଯେଉଁଭଳି ଲେଖାଯାଇଛି, ସବୁ ଦଳର ନେତୃତ୍ୱକୁ, ସବୁ ଦଳର ଲୋକଙ୍କୁ, ଯିଏ ଯାହାକୁ ଭୋଟ ଦିଅନ୍ତୁ, ଯାହାକୁ ସମର୍ଥନ କରନ୍ତୁ, ତା ମୌଳିକ ଅସୁବିଧା ଏଠି ଆସି ଜଣାଇ ପାରିବେ, ଆମେ ସମାଧାନ କରିବୁ। ଆଉ ମୁଁ ଭାବୁଛି ଯଦି ମୌଳିକ ଅସୁବିଧା ଆମେମାନେ ସମାଧାନ କରିପାରିବୁ, ତାହେଲେ ବୋଧହୁଏ ଆଉ ଭୋଟ ମାଗିବାର ଆବଶ୍ୟକତା ପଡ଼ିବନି। ଲୋକ ଭୋଟ କୁଢ଼େଇ ଦେବେ, ଲୋକ ନିଜେ ଆସି ଭୋଟ ଦେବେ। ଅନ୍ୟ ଦଳ ପରି ଅଟୋ କରିକି ଭୋଟ ଆଣିବାକୁ ଦେବାକୁ ପଡ଼ିବନି ଲୋକଙ୍କୁ, ଲୋକ ନିଜେ ଚାଲିକି ଆସି ଭୋଟ ଦେଇଦେବେ। ତେଣୁ ମୁଁ ସେଦିନ ଦେଖିବାକୁ ଚାହୁଁଛି ଯେଉଁଠି ମୋର 20ଟି ଭୋଟ ହଉ, 100ଟି ଭୋଟ ହଉ, 20,000 ହଉ, 2 ଲକ୍ଷ ହଉ, ଲୋକ ସ୍ୱ ଇଚ୍ଛାରେ ଆସି ଭୋଟ ଦେବେ, କହିବେ ଆଜି ମୁଁ ତାକୁ ଭୋଟ ଦେବାକୁ ଯାଉଛି ଯିଏ ଝାଡ଼ୁ ଚିହ୍ନରେ ଠିଆ ହେଇଛି। ସେଇ ଖୁସି ଯେଉଁଦିନ ଆସିବ, ଆମେ ଆଜ୍ଞା ବହୁତ ଯୁବକ ଅଛୁ, ଆମ ଅନ୍ୟ ଯେଉଁମାନେ ବୟସ୍କ ରାଜନୀତିଜ୍ଞ ଥିବେ ସେମାନଙ୍କର ବୟସ ସରିଯାଉଥିବ, ସେମାନେ ଖାଇବା ପାଇଁ ବ୍ୟସ୍ତ ହେଉଥିବେ। ଆମେ ନିଜେ ଗୋଡ଼ରେ ନିଜେ ଠିଆ ହେଇଛୁ, ରାଜନୀତି କରିବୁ, କାହାକୁ ଡରିବୁ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ଭାବେ ଭୋଟ ଆମେ ଜନତାଙ୍କୁ ମାଗିବା ଦରକାର ନାହିଁ, ଭୋଟ ଜନତା ଖୁସିରେ ଦେବେ। ଆଉ ଯେଉଁଦିନ ଖୁସିରେ ଦେବେ, ବିଶ୍ୱାସ କରନ୍ତୁ, ସେଦିନଠୁ ଆମ୍ ଆଦମୀ ପାର୍ଟି କେବଳ ରହିବ, ଆଉ ସମସ୍ତେ ହଜିଯିବେ।
ବହୁତ ଧନ୍ୟବାଦ ଆପଣଙ୍କର ଏତେ ମୂଲ୍ୟବାନ ପ୍ରତିକ୍ରିୟା ପାଇଁ ଏବଂ ମୂଲ୍ୟବାନ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଯେଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ଏବଂ ପୁରୀ ଜିଲ୍ଲା ସଭାପତି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହାର ନେତୃତ୍ୱରେ ବା ଯାହାଙ୍କର ଚେଷ୍ଟାରେ ଏଠି ଆଜି ଗୋଟେ ଆମ୍ ଆଦମୀ ପାର୍ଟିର ଅଫିସ ଖୋଲିପାରିଛି, ସେଇ ସିଦ୍ଧାର୍ଥ ବାବୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ଲୋକଙ୍କର ତୃଣମୂଳ ସ୍ତରରେ ସମସ୍ୟାର ସମାଧାନ ହେଇପାରିବ, ଲୋକମାନେ ଯେତେବେଳେ ସ୍ୱ ଇଚ୍ଛାରେ କାମକୁ ଦେଖି ଭୋଟ ଦେବେ, ସେତେବେଳେ ଭୋଟ ମାଗିବାର ଆବଶ୍ୟକତା ନାହିଁ, ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଭୋଟ ଦେବେ ଏବଂ ସେଇଭଳି ରାଜନୀତିକୁ ଆମ୍ ଆଦମୀ ପାର୍ଟି ପସନ୍ଦ କରେ। ଏବଂ ଏଠିକାର ଯେଉଁ ଯୁବ ନେତୃତ୍ୱ ମାନେ ରହିଛନ୍ତି, ସେମାନେ ସେଇ ମୁଦ୍ଦାକୁ ନେଇ, ସେଇ ଲୋକଙ୍କର ତୃଣମୂଳ ସ୍ତରର ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଲୋକଙ୍କର ସମସ୍ୟାର ସମାଧାନ କିଭଳି ଭାବରେ ହେଇପାରିବ ସେ ଦିଗରେ ଚେଷ୍ଟା କଲେ ଲୋକମାନେ ଅଟୋମେଟିକାଲି ଆମ୍ ଆଦମୀ ପାର୍ଟିକୁ ବିକଳ୍ପ ଭାବରେ ବାଛିବେ ଏବଂ ଆମ୍ ଆଦମୀ ପାର୍ଟି ଯେଉଁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ସ୍ତରରେ ଯେଉଁ ବାଜିମାତ କରିବ ବୋଲି ଆଶା ରଖିଛି, ତାହା ନିଶ୍ଚିତ ସଫଳ ହୋଇପାରିବ।